ସାଧାରଣତନ୍ତ୍ର ଦିବସ ପୂର୍ବରୁ ମୋଦି ସରକାରଙ୍କ ବଡ଼ ଘୋଷଣା। 70ତମ ସାଧାରଣତନ୍ତ୍ର ଦିବସ ଅବସରରେ ତିନି ଜଣଙ୍କୁ ଦିଆଯିବ ଭାରତ ରତ୍ନ ସମ୍ମାନ। ଦେଶର ସର୍ବୋଚ୍ଚ ବେସାମରିକ ନାଗରିକ ସମ୍ମାନ ପାଇବେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ, ବିଶିଷ୍ଟ ସମାଜସେବୀ ନାନାଜୀ ଦେଶମୁଖ ଏବଂ ବିଶିଷ୍ଟ ସଙ୍ଗୀତଜ୍ଞ ଭୂପେନ ହଜାରିକା। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତ ରତ୍ନ ଉପାଧି ପ୍ରଦାନ କରିବା ନିଷ୍ପତ୍ତି ନେଇ କଂଗ୍ରେସକୁ ଜୋରଦାର ଝଟକା ଦେବାକୁ ଉଦ୍ୟମ କରିଛନ୍ତି ମୋଦି ସରକାର। ସମାଜସେବୀ ନାନାଜୀ ଦେଶମୁଖ ଓ ଭୂପେନ ହଜାରିକାଙ୍କୁ ମରଣୋତ୍ତର ଭାବେ ଦିଆଯିବ ଏହି ସମ୍ମାନ। ବର୍ତ୍ତମାନ ସୁଦ୍ଧା ଦେଶର 45 ଜଣ ମହାନ ବ୍ୟକ୍ତିଙ୍କୁ ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତରତ୍ନ ପ୍ରଦାନ କରାଯାଇଛି। ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀଙ୍କୁ ଭାରତରତ୍ନ ଦିଆଯିବା ନେଇ ନିଜେ ପ୍ରଧାନମନ୍ତ୍ରୀ ଫୋନ୍ ଯୋଗେ ତାଙ୍କୁ ଜଣାଇବା ସହ ଟ୍ୱିଟ୍ କରି ଶୁଭେଚ୍ଛା ମଧ୍ୟ ଦେଇଛନ୍ତି। ସେହିପରି ଘୋଷଣା ହୋଇଛି ପଦ୍ମ ପୁରସ୍କାର। ଦେଶର 112 ଜଣଙ୍କୁ ମିଳିବ ପଦ୍ମ ସମ୍ମାନ। ଏହା ମଧ୍ୟରୁ 4 ଜଣଙ୍କୁ ପଦ୍ମ ବିଭୂଷଣ, 14 ଜଣଙ୍କୁ ପଦ୍ମଭୂଷଣ ଓ 94 ଜଣଙ୍କୁ ମିଳିବ ପଦ୍ମଶ୍ରୀ ସମ୍ମାନ। ଓଡ଼ିଶାର ତିନି ବ୍ୟକ୍ତିତ୍ୱଙ୍କୁ ମିଳିବ ପଦ୍ମଶ୍ରୀ ଉପାଧି। ସମାଜସେବୀ ଡି ପ୍ରକାଶ ରାଓ, ମାଉଣ୍ଟେନ୍ ମ୍ୟାନ୍ ଦୈତାରୀ ନାୟକ ଓ କୃଷି ପାଇଁ ଅବଦାନ କାରଣରୁ କମଳା ପୂଜାରୀଙ୍କୁ ମିଳିବ ପଦ୍ମଶ୍ରୀ। ସେହିପରି ଶିକ୍ଷା ଓ ସାହିତ୍ୟରେ ଗୀତା ମେହେତାଙ୍କୁ ମିଳିବ ପଦ୍ମଶ୍ରୀ।